ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଗୋଟେ ଆମର ବଥୁଆ ଶାଗ ଶୁଖୁଆ ପକେଇ ଗୋଟେ ରେସିପି ଦେଖେଇବି। ଆସନ୍ତୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଆମର ବଥୁଆ ଶାଗ ଆସିଯାଇଛି। ଦେଖନ୍ତୁ, ତାକୁ କରିବା, ଦେଖନ୍ତୁ, ପ୍ରସ୍ତୁତ କରିବା। ସେଥିରେ କ'ଣ କ'ଣ ପଡ଼ୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ନେଇଛି, ତାପରେ ସାରୁ ବି ପକେଇବା। ଆଳୁ, ସାରୁ। ଦେଖନ୍ତୁ, ଆଳୁକୁ ଏମିତି ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏମିତି ଚୋପା ଛଡ଼େଇକି ରଖିଦେ, ଚୋପା ଛଡ଼େଇ ଗଲେ ଭଲ ଲାଗିବ। ଦେଖନ୍ତୁ, ଏମିତି ଆଳୁକୁ ଟିକ ଟିକ ଭାବେ କାଟିଦେବା। ତ ଆଳୁକୁ ଭଲସେ ଧୋଇ ନେଇଛି। ଚାଲ, ଦେଖନ୍ତୁ, ସାରୁ ଆମର କଟା ହେଉଛି। ଚୋପା ଛଡ଼େଇକି କେମିତି କାଟିବେ, ଛୋଟ ଛୋଟ ସାରୁ ନା, ସେଥିପାଇଁ। ଦେଖନ୍ତୁ, ଆମର ସାରୁ ବି କଟା ସରିଗଲାଣି। ତାପରେ ଦେଖନ୍ତୁ, ବିଲାତି ବି ଆମର କଟା ହେଇଯାଇଛି, ପିଆଜ ବି କଟା ହେଇଯାଇଛି। ଦେଖନ୍ତୁ, ଆମ ଶାଗ ବଛା ଚାଲିଛି। ଦେଖନ୍ତୁ, ଆମ ପନିକିରେ ସେମିତି ଶାଗ ବଛା ସରି କଟା ହେଉଛି। ଏମିତି ପୁରା ଚୁନ ଚୁନ କରି କାଟିଦେବେ। ଦେଖନ୍ତୁ, ଆମ ଶାଗ କଟାକଟି ସରିଗଲା। ଚାଲନ୍ତୁ, ଏଥରକ ବେସର ବାଟିବା ପାଇଁ ତାକୁ ସଜାଡ଼ିବା। ଦେଖନ୍ତୁ, ଆମ ଗ୍ରାଇଣ୍ଡର ପ୍ରସ୍ତୁତ ଅଛି। ଦେଖନ୍ତୁ, ସୋରିଷ ଦେଇଦେବା। ସୋରିଷ ଆମେ ଦେଇଦେବା। ଦେଖନ୍ତୁ, ସୋରିଷ ନେଇଯାଇଛି। ତାପରେ ଜିରା ବି ଦେଇଦେବା। ଦେଖନ୍ତୁ, ଜିରା ଦେଇଦେଇଛି। ତାପରେ ଆମର ଶୁଖିଲା ଲଙ୍କା, ତାପରେ ଏମିତି ପିଆଜ ବି ପକାଇଦେବା। ପିଆଜ ପକାଇଲେ ବଢ଼ିଆ ଟେଷ୍ଟ ବାହାରିବ। ତାପରେ ରସୁଣ ବି ପକାଇବା। ଏମିତି ଦେଖନ୍ତୁ, ଚୋପା ଛଡ଼େଇ ପକାଇଦେବା। ତାପରେ ଚାଲନ୍ତୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଦେଖନ୍ତୁ, ଆମ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲନ୍ତୁ, ସବୁ ଶୁଖୁଆ ବାଛିଦେବା। ଦେଖନ୍ତୁ, ଆମ ଶୁଖୁଆ ବଛା ବଛି ଚାଲିଛି। ଦେଖନ୍ତୁ, ଆମ କଡ଼େଇ ବସିଗଲାଣି, ଏଥର ତେଲ ପକାଇବା। ଦେଖନ୍ତୁ, କଡ଼େଇ ତାତିଗଲାଣି, ଏଥର ଶୁଖୁଆ ଦିଅ ପକାଇଦେବା। ଦେଖନ୍ତୁ, ଆମ ଶୁଖୁଆ ଏମିତି ସବୁ ଟିକେ ଟିକେ ଗୋଟେ ସାଇଡ଼୍ ଟିକେ ଟିକେ ଲାଲ ଲାଲ ପଡ଼ି ଆସିଲାଣି। ଦେଖନ୍ତୁ, ଆମର ଶୁଖୁଆ ଭଜା ସରିଗଲା। ତାକୁ ଗୋଟେ ଥାଳିଆକୁ କାଢ଼ିଦେବା। ଦେଖନ୍ତୁ, ଆମ କଡ଼େଇ ତାତିଗଲାଣି, ତେଲ ପଡ଼ି ସାରିଲାଣି। ଚାଲନ୍ତୁ, ସବୁ ପରିବା ଭାଜିଦେବା। ଦେଖନ୍ତୁ, ଫୁଟଣ ପକାଇଦେବା, ତାତିଗଲାଣି। ତାପରେ ପରିବା ଭାଜିବା। ଦେଖନ୍ତୁ, ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ସାରୁ ଏକା ସାଙ୍ଗରେ ପକାଇ ଭାଜିଦେବା। ଭଲସେ ଟିକେ ଲାଲ ଲାଲ କରି ଦୁଇଟାକ ମିକ୍ସ କରି ଭାଜିଦେବା। ଦେଖନ୍ତୁ, ଆଳୁ ଟିକେ ଟିକେ ଭାଜି ହେଇ ଆସିଲାଣି। ଲାଲ ଲାଲ ଯାଇ ତାକୁ ଟିକେ ଭାଜିବା। ଦେଖନ୍ତୁ, ଇଏ ହେଇ ଆସିଲାଣି। ଚାଲନ୍ତୁ, ତାକୁ ଥାଳିଆକୁ କାଢ଼ିଦେବା। ଦେଖନ୍ତୁ, ଏମିତି କାଢ଼ିଦେବା ତାକୁ। ଦେଖନ୍ତୁ, ଆମ କଡ଼େଇରେ ତେଲ ପଡ଼ିଗଲାଣି, ଫୁଟଣ ବି ପଡ଼ିଯାଇଛି। ଚାଲନ୍ତୁ, ତା ସାଙ୍ଗରେ ପିଆଜ ପକେଇକି ଭାଜିବା। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଭାଜିଦେବା, ଟିକେ ଲାଲ ଲାଲ ଯାଇ ଭାଜିବା। ଦେଖନ୍ତୁ, ଆମ ପିଆଜ ଲାଲ ଲାଲ ହେଇ ଆସିଲାଣି। ଦେଖନ୍ତୁ, ତାପରେ ବିଲାତି ପକେଇଦେବା, ଟିକେ ଭାଜିବା। ଦେଖନ୍ତୁ, ବିଲାତି ବି ଆମର ଭାଜି ହେଇଗଲାଣି। ଏଥିରେ ବେସର ପକେଇଦେବା। ବଟା ହେଇଥିଲା, ଚାଲନ୍ତୁ ତାକୁ ପକେଇ ଦେଇକି କଷିବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଦେବା। ଭଲସେ କଷି ହେଇଗଲାଣି। ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଆମର chilli powder, Kashmiri chilli powder ବି ପକେଇଦେବା। ଦେଖନ୍ତୁ, ଲୁଣ ବି ପକେଇଦେବା। ଲୁଣ ପକେଇକି କଷିଦେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି, କେତେ ସୁନ୍ଦର ଦେଖାଗଲାଣି। ତାପରେ ଆମେ ଯେଉଁ ପରିବା ଭଜା ହେଇକି ଅଛି, ଆଳୁ ସାରୁ, ତାକୁ ବି ପକେଇଦେବା। ଦେଖନ୍ତୁ, ସବୁ ଯେଉଁ ପରିବା ଥିଲା ତାକୁ ପକେଇ ଦେଇକି ଭଲକି ଏମିତି ଘାଣ୍ଟି ଦେବା, ଭଲସେ କଷିବା। ଦେଖନ୍ତୁ, ବେସରଟାକୁ ବେଶୀ ସମୟ କଷିବେନି, କଷିଲେ ପିତା ଲାଗିବ। ଚାଲନ୍ତୁ, ପାଣି ଦେଇଦେବା। ଦେଖନ୍ତୁ, ଘୋଡ଼ଣୀ କିଛି ସମୟ ପରେ ଘୋଡ଼େଇ ଦେବା ଟିକେ ଶୀଘ୍ର ସିଝିବା ପାଇଁ। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମ ସମୟ ପାଇଁ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା, ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଘୋଡ଼ଣୀ ମୁଁ ଘୋଡ଼େଇ ଦେଉଛି କିଛି ସମୟ ଯାଏଁ ସିଝିବା ପାଇଁ। ଦେଖନ୍ତୁ, ଶାଗ ଯେଉଁ କଟା ହେଇଥିଲା ତାକୁ ଭଲସେ ଏମିତି ଧୋଇଦେବେ, ଏମିତି ଧୋଇ ଛାଣିଦେବେ। ଦେଖନ୍ତୁ, ଶାଗ ପରିବା ସିଝି ଆସିଲାଣି, ଶାଗ ପକାଇଦେବା। ଦେଖନ୍ତୁ, ତାକୁ ଏମିତି ଘାଣ୍ଟି ଦେବା ଭଲସେ। ଦେଖନ୍ତୁ, ଫୁଟି ଆସିଲା, ଏଥର ଘୋଡ଼େଇ ଦେବା ତାକୁ ଟିକେ ଆଉ ଟିକେ। ଦେଖନ୍ତୁ,